ଯାଉଛି। ସେ ସିଚୁଏସନ୍, ଭିଡ଼ିଓ ବନେଇବା ସିଚୁଏସନ୍ ନଥିଲା।
ଆଉ ଆପଣମାନଙ୍କୁ ବହୁତ ସାରା, ବହୁତ ସାରା, ବହୁତ ସାରା ହୃଦୟରୁ ଧନ୍ୟବାଦ, ଯେଉଁମାନେ ବି ଭଲ ଭଲ କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ସେମାନଙ୍କୁ କହିବି, ଆପଣଙ୍କୁ ଭଗବାନ ସଦ୍ବୁଦ୍ଧି ଟିକେ ଦିଅନ୍ତୁ, ଆଉ କିଛି ନୁହଁ। ଆପଣମାନେ ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, କ'ଣ କହିବି ଆଉ, ସେମାନଙ୍କ ପାଇଁ ମୋ ପାଖରେ ଭାଷା ନାହିଁ। ଆଉ ଖରାପ କମେଣ୍ଟ କରୁଛନ୍ତି, କିଛି ଜଣ ଅଛନ୍ତି ଏମିତି ଲାଙ୍ଗୁଏଜ୍ ଲଗେଇକି କହୁଛନ୍ତି, ମୋତେ ଖରାପ ଲାଗୁନି, କାହିଁକିନା ଲାଙ୍ଗୁଏଜ୍ ଲଗେଇକି କହିଲେ ନା, ଯିଏ ବି ଲାଙ୍ଗୁଏଜ୍ ଲଗାଉଛନ୍ତି ତ ଆପଣମାନେ ଜାଣିବା ଦରକାର କାହାକୁ ଆପଣମାନେ କ'ଣ କହୁଛନ୍ତି। ମୁଁ ଜାଣିନି, ଆପଣ ଯେଉଁମାନେ ଖରାପ ଲାଙ୍ଗୁଏଜ୍ ଲଗାଉଛନ୍ତି, ହୁଏତ ତାଙ୍କ ମା ଭଉଣୀ ଏଇ ସିଚୁଏସନ୍ରେ ଆସିନାହାନ୍ତି, ଆଉ ସେଇଥିପାଇଁ ଆଜି ବଡ଼ ବଡ଼ ମତଲବ ମୋବାଇଲ ଧରିକି, ବଡ଼ ମୋବାଇଲ ଧରିକି ଗୋଟେ ବଡ଼ ବଡ଼ କମେଣ୍ଟ କରିଦେଉଛନ୍ତି, ଏମିତି ସେମିତି, ତୁ ଏମିତି, ତୁ ସେମିତି, ଖରାପ ଲାଙ୍ଗୁଏଜ୍ ଲଗେଇକି। ଭଗବାନ କରନ୍ତୁ ଆପଣଙ୍କର ଏମିତି ସିଚୁଏସନ୍ ଆପଣଙ୍କର ମା ଭଉଣୀ କାହାର ବି ଏମିତି ନ ଆସୁ। ଭଗବାନ କରନ୍ତୁ ଆପଣ ମାନେ ଆହୁରି ଆପଣଙ୍କର ହାତ ଗୋଡ଼କୁ ଠିକ୍ କରି ଭଗବାନ ରଖିଥାନ୍ତୁ, ଯେଉଁଟାକି ଆପଣ ଏମିତି କମେଣ୍ଟ କରିଥାନ୍ତୁ। ଆଉ କିଛି ନାହିଁ, ବାସ୍ ସେତିକି କହିବି। ତ ଆପଣମାନଙ୍କର ପାଇଁ ଆଜିର ହେଉଛି ଗୋଟେ ବହୁତ ମତଲବ ବହୁତ ଗୋଟେ ଭଲ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି। ଆଉ ସେ କମେଣ୍ଟର ମୁଁ ଗୋଟି ଗୋଟି କରିକି ତ ରିପ୍ଲାଏ ଦେଇପାରୁନି, କିନ୍ତୁ ଯେଉଁଟା ମୁଁ ଭାବିଲି ଏଫେକ୍ଟିଭ୍ କମେଣ୍ଟ, ଯେଉଁଟା ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ। ଯେତେବେଳେ ଆପଣମାନେ ଏତେ ବଡ଼ ପରିବାର ହେଇଗଲେଣି, ତ ଆପଣମାନଙ୍କୁ କିଛି ଜିନିଷ ଏମିତି ନାହିଁ ମୋ ଜୀବନର କିଛି ଜିନିଷ ଆପଣଙ୍କୁ ଲୁଚି ହେଇଛି, ତ ସବୁ ଜିନିଷ ସେୟାର କରୁଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ କମେଣ୍ଟରେ ଆଜି ସବୁ କିଛି କିଛି ସେୟାର କରିବି। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କର ଥିଲା ଯେ ବହୁତ ସାରା କୋଶ୍ଚିନ୍, ଯେଉଁଟାକି ମୋ ସ୍ୱାମୀଙ୍କର ମୃତ ଭିଡ଼ିଓ ଯେଉଁଟା ପଡ଼ିଥିଲା ପ୍ରଥମରେ, ଯେତେବେଳେ ମୁଁ ପକେଇଥିଲି ମୃତ ଭିଡ଼ିଓ, ତ ବହୁତ ସାରା କୋଶ୍ଚିନ୍ ଯେ ଏଇ ଭିଡ଼ିଓ କିଏ ମତଲବ ଭିଡ଼ିଓ ବନାଉଥିଲା, ଆଉ ଭିଡ଼ିଓ କ'ଣ ଇଏ କରୁଥିଲା। କିଛି କିଛି ଜଣଙ୍କ କୋଶ୍ଚିନ୍ ଥିଲା ଯେ ତମେ ଭିଡ଼ିଓ ବନାଉଥିଲ ଏସବୁର, ମତଲବ ତାଙ୍କର ବେଡ଼୍ରେ ଥିବା ଭିଡ଼ିଓ ଗୁଡ଼ାକ ସବୁ ଗୁଡ଼ାକ। ତ ଆପଣମାନଙ୍କୁ ଗୋଟେ କ୍ଲିୟର୍ କରିଦେଉଛି, ମୁଁ କହିବା ପାଇଁ ଏ ବିଷୟରେ କିଛି ଚାହୁଁନଥିଲି, ବହୁତ ଦିନ ହେଇଗଲାଣି। ତଥାପି ଭାବୁଛି ଯେହେତୁ ଗୋଟେ ପରିବାର ହେଇଗଲେଣି, ତ ଖରାପ ଲୋକ ଖରାପ କମେଣ୍ଟ ପାଇଁ ମୁଁ ଏଇଟା ଦେଉନି। ତ ମୁଁ ନିଜସ୍ୱ ଯେଉଁଟା ମୋର ମତ ମୁଁ ଦେଉଛି। ଆଉ ଭିଡ଼ିଓ ବନେଇଥିଲି, ଭିଡ଼ିଓ ମୁଁ ବନେଇ ନଥିଲି। ଆପଣମାନେ ଭାବୁଥିବେ, ଆପଣମାନେ ଦେଖିଥିବେ ସେଇ ଭିଡ଼ିଓରେ ଯେ ମୁଁ ଆଜି କହିଲେ ବି ମୋର ମାନେ ଲୋମ ଟାଙ୍କୁରି ଯାଉଛି। ସେ ସିଚୁଏସନ୍, ଭିଡ଼ିଓ ବନେଇବା ସିଚୁଏସନ୍ ନଥିଲା। ଆଉ ଭିଡ଼ିଓ ମୁଁ କେବେ ବି, ଗୋଟେ ସ୍ତ୍ରୀ କେବେ ବି ଭିଡ଼ିଓ ବନେଇ ପାରିବନି,
କିମ୍ବା ଗୋଟେ ସ୍ତ୍ରୀର ପରିବାର ଲୋକ ବି ବନେଇ ପାରିବେନି କିମ୍ବା ତ ସେ ସିଚୁଏସନ୍ ଆଜି ବି ମନେ ପଡ଼ିଲେ ମୋର ଏତିକି କହିବି, ଭଗବାନ କାହାକୁ ସେ କଷ୍ଟ ନ ଦିଅନ୍ତୁ। ତ ଯେଉଁ ମୋ ସ୍ୱାମୀଙ୍କର କିଛିଟା ମେଡ଼ିକାଲରେ ଥାଇକି ଭିଡ଼ିଓ ହେଇଥିଲା, ଆଉ ଆପଣମାନେ ପଚାରୁଥିଲେ, ଦିଦି ଆପଣ ନା ନଥିଲେ କି ଭାଇଙ୍କ ପାଖରେ ମେଡ଼ିକାଲରେ? ମୁଁ ଭାଇ ମାନେ ମୋ ହଜବେଣ୍ଡ ପାଖରେ ହିଁ ଥିଲି। ମୋ ହଜବେଣ୍ଡ ଦେଢ଼ ମାସ ରହିଲେ, ଆଉ ଦେଢ଼ ମାସ ସାରା ମୁଁ ତାଙ୍କ ସହିତ ବୁଲିଛି, ଯେଉଁଟାକି ପ୍ରଥମ ଟ୍ରିଟମେଣ୍ଟ ତାଙ୍କର ହାଇଦ୍ରାବାଦରେ ହେଇଥିଲା। ହାଇଦ୍ରାବାଦରେ ପ୍ରଥମେ ତ ମୋ ଭାଇ ଯାଇଥିଲା, ମୋ ଭାଇ ତାଙ୍କୁ ନେଇକି ଯାଇଥିଲା। ଯେତେବେଳେ ତାଙ୍କର ସିଚୁଏସନ୍ ବହୁତ କଣ୍ଡିସନ୍ ଖରାପ ହେଲା, ତାର ଗୋଟେ ଠିକ୍ 8 ଦିନ ପରେ ମୁଁ ଯାଇଛି। ତ ସାରା ଦେଢ଼ ମାସ ମୁଁ ତାଙ୍କ ସାଥିରେ ଅଛି। ଆଉ ଯେତେବେଳେ ଯାଇଥିଲି, ସେ କଥାବାର୍ତ୍ତା ବି କରୁଥିଲା, ହାଇଦ୍ରାବାଦରେ ଥିଲେ। ତାପରେ ମୁଁ ସମ୍ ଅଲ୍ଟିମେଟ୍କୁ ଆଣିଲି, ଆଉ ସମ୍ ଅଲ୍ଟିମେଟ୍ରେ ମୁଁ ନିଜେ ରହିଲି, ଭାଇ ବି ନଥିଲା ମୋ ପାଖରେ, ମୁଁ ନିଜେ ରହିଲି। ଭାବନ୍ତୁ ଗୋଟେ ଲେଡ଼ି କେତେ କଷ୍ଟ ହ୍ୟାଣ୍ଡେଲ୍ କରିଥିବ ତାର ଛୁଆକୁ ଛାଡ଼ି। ମୋ ଛୁଆକୁ ମୋ ବାପା ଘରେ ଛାଡ଼ିଥିଲି। ଆପଣମାନେ ଏଇଥିରୁ ଜାଣିପାରୁଥିବେ କେତେ ସପୋର୍ଟିଭ୍ ମୋ ଶାଶୁଘର ଲୋକ। ତ ମୁଁ କହିବା ପାଇଁ ବାରମ୍ବାର ଚାହୁଁନି, ମୋ ଛୁଆକୁ ମୋ ବାପା ଘରେ ଛାଡ଼ିଥିଲି ଆଉ ଯାଇଥିଲି। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ମୋ ପୁଅ ମତଲବ ଆମେ ମୁମ୍ବାଇ ଯାଇଥିଲୁ, ସେତେବେଳେ ବି ମୋ ଛୁଆକୁ 10 ମାସ ମାତ୍ର ହେଇଥିଲା। ମୋ ହଜବେଣ୍ଡକୁ ଯେତେବେଳେ ପ୍ରଥମ ଟ୍ରିଟମେଣ୍ଟ ପାଇଁ ନେଇଥିଲି, ତ ସେତେବେଳେ ମୁଁ 10 ମାସର ଛୁଆକୁ ମୋ ମା ବାପାଙ୍କ ପାଖରେ ଛାଡ଼ିକି ଯାଇଥିଲି। ଆଉ ସେମାନଙ୍କୁ ତ ବହୁତ କ'ଣ କହିବି, ସେମାନଙ୍କ ଋଣ ମୁଁ ଶୁଝିପାରିବିନି। ସେମାନେ ମୋ ଜୀବନରେ ଏମିତି ଏମିତି ଜାଗାରେ ଠିଆ ହେଇଛନ୍ତି, ମୁଁ କେବେ ଶୁଝିପାରିବିନି। ଆଉ ବାପା ମା ତ କହିବିନି, ସେମାନଙ୍କୁ ଠାକୁର ହିଁ କହିବି। ତ ଆପଣମାନଙ୍କ ଢେର ସାରା କୋଶ୍ଚିନ୍ ଥିଲା ଯେ ଆପଣ ଭିଡ଼ିଓ ସେଠି କେମିତି ବନଉଥିଲେ। ତ ବେଶୀ ତ ଭିଡ଼ିଓ ହେଇନଥିବ, କାହିଁକିନା ମୋ ସ୍ୱାମୀଙ୍କର ଯେଉଁଟାକି ମେଡ଼ିକାଲ ଟାଇମ୍ର ଦୁଇଟା ଭିଡ଼ିଓ ଥିଲା।
ଆଉ ଯେଉଁଟାକି ଗୋଟେ ଭିଡ଼ିଓ ମୁମ୍ବାଇ ଟ୍ରିଟମେଣ୍ଟର ଦେଖିପାରୁଥିବେ, ଦେଖିଥିବେ, ସେ ଟିକେ ହେଲ୍ଦି ଅଛନ୍ତି, ଯେଉଁଟା ତାଙ୍କୁ ଷ୍ଟ୍ରେଚରରେ ନିଆହେଉଛି। ତ ସେଇଟା ଯିଏ ମତଲବ ମୋ ମତଲବ ସେଇଟା ସେ ସ୍ୱାମୀ, ମୋ ସ୍ୱାମୀଙ୍କର ସେଇ ଭିଡ଼ିଓ ଗୁଡ଼ିକ ନା ସବୁ ମୁଁ କିଛି ବି ବନେଇନି। ସେଇ ଭିଡ଼ିଓ ଗୁଡ଼ିକ ତାଙ୍କର ମତଲବ ତାଙ୍କର ସାଙ୍ଗ ହୁଅନ୍ତୁ, ଏମିତି ସବୁ ଭିଡ଼ିଓ ବନେଇଥିଲେ। ଆଉ ତାଙ୍କର କିଛିଟା ଷ୍ଟାଫ୍ ଯାଇଥିଲେ, ଯେଉଁଟାକି ଡେଥ୍ ବେଳକୁ କିଛି ଷ୍ଟାଫ୍ ଯାଇଥିଲେ, ତାଙ୍କ ସାଙ୍ଗମାନେ ଯାଇଥିଲେ, ସମସ୍ତେ ଯାଇଥିଲେ। ମୋ ଶାଶୁଘର ତରଫରୁ ବି କିଛି ଜଣ ଯାଇଥିଲେ, ତ ବାପାଘର ତରଫରୁ ଯାଇଥିଲେ। ଆପଣମାନେ ଦେଖିଥିବେ ମୋ ଭାଇ ଯେଉଁଟାକି ମୁଖାଗ୍ନି ଦେଲାବେଳେ ପୁଅକୁ ଧରିକି ବୁଲୁଛି, ସିଏ ମୋ ଭାଇ। ଆଉ ଯେଉଁଟାକି ଦେଖନ୍ତୁ, ଏତେ ତାଙ୍କ ପରିବାରରେ ବି ଏତେ ସାରା ଲୋକ ଥିଲେ, ମତଲବ ଯେଉଁଟାକି ବହୁତ ଗୁଡ଼ିଏ ଲୋକ, ମାମୁଁ ଘର, ମାଉସୀ ଘର ସମସ୍ତେ ଥିଲେ, କିନ୍ତୁ କେହି ଗୋଟେ ମୁଖାଗ୍ନି ଦେବା ପାଇଁ ମୋ ଛୋଟ ଛୁଆଟାକୁ ବି ଧରିକି ବୁଲିଲେନି। ତ ଆପଣମାନେ ତାର ଆନ୍ସର୍ ପାଇଯାଉଥିବେ ଯେ ସେମାନେ କେତେ ମୋତେ ମତଲବ ମୋ ପାଖରେ ଆଜିକୁ 5 ମାସ ହେଲାଣି ମୁଁ ଏକା ରହିଛି ପୁଅକୁ ଧରିକି। ତ ଆପଣ ଆନ୍ସର୍ ପାଇଯାଉଥିବେ। ଆଉ ଗୋଟେ ଜିନିଷ ହେଉଛି, ଭିଡ଼ିଓ କିଏ କରିଥିଲା? ତ ଭିଡ଼ିଓ ତାଙ୍କର କିଛିଟା ଷ୍ଟାଫ୍ କରିଥିଲେ, ତାଙ୍କ ଅଫିସରୁ ଷ୍ଟାଫ୍ ଆଉ ତାଙ୍କର କିଛି ଜଣ ଫ୍ରେଣ୍ଡ ସର୍କଲ୍ ଯାଇଥିଲେ, ଯେଉଁଟାକି ସେମାନେ କରିଥିଲେ ଭିଡ଼ିଓ, ଆଉ ସେମାନେ ମୋ ଭାଇ ପାଖକୁ ଛାଡ଼ିଥିଲେ ଭିଡ଼ିଓ ଗୁଡ଼ାକ। ତ ଯେତେବେଳେ ମୁଁ ଏମିତି ବସିଥାଏ, ମନ ଦୁଃଖ କରିଥାଏ, ଇଏ କରିଥାଏ, ବସିଥାଏ, ତ ଗୋଟେ ଡେଥ୍ର କିଛି ଦିନ ପରେ ଯାଇକି ମାସକେ ପରେ, ମାସେ ଏମିତି ହେଇଯାଇଥାଏ ପାଖାପାଖି, ତ ମୋ ଭାଇ ଯେଉଁଟାକି ମୋ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲା। କାହିଁକିନା ସିଏ ଚାହୁଁଥିଲା ଯେ ମତଲବ ଜିଜୁ ଏତେ ଗୋଟେ ଭଲ ଲୋକ, ତ ତାଙ୍କୁ ସାରା ଦୁନିଆ ଜାଣନ୍ତୁ ଆଉ ତାଙ୍କ ସ୍ୱପ୍ନ ପୂରଣ ହଉ, ଯେଉଁଟାକି ସାରା ଦୁନିଆ ମୋ ଅପାର ଏଇ ଦୁଃଖ ଟାଇମ୍, ଏ ଟାଇମ୍ ସେ ଦେଖିଲା ଯେ ଏତେ ସିଚୁଏସନ୍ ଖରାପ ଟାଇମ୍ରେ ସମସ୍ତେ ଜାଣେ। ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା ଗୋଟେ ଦୁଇଟା, ତ ସେ ଭିଡ଼ିଓ ଗୁଡ଼ାକ ସିଏ ଅପଲୋଡ଼ କରିଥିଲା। କିନ୍ତୁ ମୁଁ ପ୍ରତିଦିନ ସେଇ ମୋବାଇଲରୁ ଭିଡ଼ିଓ ଦେଖେ, ଇଏ କରେ। ଆଉ ଆପଣମାନେ ବାକି ଭିଡ଼ିଓ ଗୁଡ଼ିକ ଯେଉଁଟା ଦେଖୁଛନ୍ତି, କିଛିଟା ଜିନିଷ ଯେଉଁଟାକି ଆପଣମାନେ କିଛିଟା କମେଣ୍ଟ କରିଥିଲେ ଯେ ତୋତେ ଲାଜ ଲାଗୁନି, ଭିଡ଼ିଓ ବନଉଛୁ, ଇଏ କରୁଛୁ, ସିଏ କରୁଛୁ। ନା, କିଛିଟା ମଜବୁରି ଥାଏ, ସମସ୍ତଙ୍କର କିଛିଟା ମଜବୁରି ଥାଏ। ଆଉ କଷ୍ଟ ତ ବହୁତ ହୁଏ, ସମସ୍ତଙ୍କୁ ବହୁତ ହୁଏ। କାହିଁକିନା ଆପଣ ମୋ ଜାଗାରେ ଆସିକି ଦେଖି ବି ପାରିବେନି, ରହିବା ତ ଦୂରର କଥା, ଦେଖି ବି ପାରିବେନି। ମୁଁ ଆଜି ଭାବନ୍ତୁ, ମୋ ସ୍ୱାମୀ ଯିବାର ମାତ୍ର 5 ମାସ, ମୁଁ ସ୍ୱାମୀ ଯିବାର 15 ଦିନଠୁ ଧରିକି ମୁଁ ଏକା ଏଇ ଘରେ ରହୁଛି। 15 ଦିନ ପରେ ଏକା ଘରେ ରହୁଛି, ଆଉ ମୁଁ 15 ଦିନଠୁ ମୋ ପାଖରେ କେହି ନାହିଁ। ଗୋଟେ ବନ୍ଦ କୋଠରେ ମୁଁ କେତେ କଷ୍ଟ ରହୁଛି। କିଛି ବି କରିପାରେ, ଗୋଟେ ପର୍ସନ୍ ଚାହିଁଲେ ସୁଇସାଇଡ଼୍ ବି କରିଦେବ, କିଛି ବି କରିପାରିବ। ଆଉ ମୋତେ ଏମିତି ଏମିତି ବି କଷ୍ଟ ଆସିଛି, ଯେଉଁଟାକି ମୁଁ ମାନେ ଜୀବନ ଶେଷ କରିବାକୁ ବି ଚେଷ୍ଟା କରିଛି, କେବଳ କେବଳ ମୋ ପୁଅ ପାଇଁ। ଆଉ ମୋ ସ୍ୱାମୀ ବାରମ୍ବାର ମୋ ସ୍ୱପ୍ନରେ ଆସିକି କୁହନ୍ତି, ତୁ ପାରିବୁ, ତୁ କରିବୁ, ପୁଅକୁ ବଞ୍ଚେଇବୁ। ସେଇ ଜିନିଷଟା ପାଇଁ ମୁଁ ଆଜି ବଞ୍ଚିକି ଅଛି। ତ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଆପଣ ପାଇଗଲେ ଯେ ଭିଡ଼ିଓ କିଏ ବନଉଥିଲା, ତମକୁ ଲାଜ ଲାଗୁନି? ଭିଡ଼ିଓ ମୁଁ ବନେଇନି, ଭିଡ଼ିଓ ମୋ ସ୍ୱାମୀଙ୍କ ସାଙ୍ଗମାନେ କିମ୍ବା ଷ୍ଟାଫ୍ ମାନେ ଏମିତି କିଏ ଭିଡ଼ିଓ ବନେଇଥିଲେ, ଯେଉଁଟାକି ଭିଡ଼ିଓ ମୋ ପାଖକୁ ଆସିଥିଲା। ସେମାନେ ଯେହେତୁ ଗ୍ରୁପ୍ ମୋ ପାଖକୁ ଆସିଥିଲା, ମତଲବ ମୋ ସ୍ୱାମୀ ଯେଉଁ ଗ୍ରୁପ୍ରେ ଥିଲେ ସେମାନେ ସେଣ୍ଡ କରିଥିଲେ। ତ ମୁଁ ଯେହେତୁ ମୋ ସ୍ୱାମୀଙ୍କ ଫୋନ୍ ମୋ ପାଖରେ ଅଛି, ତ ମୁଁ ଦେଖିବା ଭିତରେ ସେ ଭିଡ଼ିଓ ଗୁଡ଼ା ଆସିଥିଲା, ଆଉ ଯେଉଁଟାକି ଭିଡ଼ିଓ ଥିଲା। ଜୟ ଜଗନ୍ନାଥ।